ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରଥଯାତ୍ରାରେ, ବାରିପଦା ରଥଯାତ୍ରାରେ। ଆଜି ଯେହେତୁ ବର୍ଷା କମ୍ ଅଛି, ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ ସମସ୍ତେ ଫ୍ୟାମିଲି ସହ। ବାବା, ମାମା, ଶାଶୁ, ଶ୍ୱଶୁର ଆଉ ମୋ ମା, ମାମୁଁ, ମାଇଁ ସମସ୍ତେ ଆସିଛୁ। ଏଇସବୁ ଥିଲା ରଥଯାତ୍ରା। ଆଜି ବହୁତ ଭିଡ଼ ବି ଥିଲା। ଯେହେତୁ ପାଗ ଭଲ କରିଛି, ସେଥିପାଇଁ ଭିଡ଼ ବି ବହୁତ ହେଇଛି। ଚାଲନ୍ତୁ ଦେଖିବା ରଥ। ବାରିପଦା ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଥିପାଇଁ ଏଠି ବହୁତ ସାରା ମେଳା ବସେ ଆଉ ଝୁଲା ସବୁ କିଛି ବସେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କେମିତି ଆମେ ରଥଯାତ୍ରାକୁ ବୁଲୁଛୁ। ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ ଭିଡ଼ ଅଛି। ଏବେ ବାଜିଛି ପ୍ରାୟ ରାତି 10ଟା। 10ଟା ବେଳେ ପର୍ଯ୍ୟନ୍ତ ବି ଭିଡ଼ ରହିଛି। ଆମ ଜାହ୍ନବୀ ଗୋଟେ ଗଦା ନେଇ ଆସିଛି। ସେ ନିଜେ ଚଏସ୍ କରିକି ଆଣିଛି ଗଦାଟା। କେମିତି ହେଇଛି ଫ୍ରେଣ୍ଡସ୍, କମେଣ୍ଟ କରିବେ। କେତେ ସୁନ୍ଦର ସବୁ ଦୋକାନ ବସିଛନ୍ତି। ମୋର ଏବେ ବି ମନେ ଅଛି, ଛୋଟ ଛୋଟ ଦୋଳିରେ ଆମେ କେମିତି ବସିକି ମଜା କରୁଥିଲୁ। ଦିନ ସବୁ କୁଆଡ଼େ ପଳାଉଛି ଜଣା ବି ପଡ଼ୁନି। ଆଉ ଗଦା ଦେଖିଲେ ତ ମୋ ଦାଦୁଙ୍କ କଥା ବହୁତ ମନେ ପଡ଼େ। ସିଏ ମୋତେ ସବୁ ବର୍ଷ ରଥରେ ଗଦା, ହଂସ କିଣିଦିଅନ୍ତି। ସେଟା ବାବା ଦାଦୁ ତ ଏବେ ମୋ ପାଖରେ ନାହାନ୍ତି, କିନ୍ତୁ ବହୁତ ମିସ୍ କରୁଛି ତାଙ୍କୁ ମୁଁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମ ବାରିପଦାର ଖଜା ଭୋଗ ପାଇଁ ଯେଉଁ ବନା ହୁଏ, ଏଇଠି ବେଶୀ ଭଲ ଲାଗେ ଆରିସା ପିଠା। ଆଉ ଏଠୁ ଆରିସା ପିଠା ଥରେ କେବେ ନେଇକି ଟ୍ରାଏ କରିବେ, ବହୁତ ଟେଷ୍ଟି ବନାନ୍ତି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।